ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଯେଉଁ ନୋଟିଫିକେସନଟି ମୁଁ ନେଇକି ଆସିଛି ଦେଖନ୍ତୁ, ବହୁତ ଦିନ ଧରି ଆପଣ ୱେଟ୍ କରିକି ରହିଥିଲେ, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଅଫିସିଆଲ ନୋଟିଫିକେସନଟି ଆସିଯାଇଛି। ପୂର୍ବ ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟା ଗୋଟେ ସର୍ଟ ନୋଟିସ୍ ଥିଲା, ଆମେ କେତେ ପୋଷ୍ଟ ବାହାରୁଛି, କୋଉ କୋଉ କାଟାଗୋରୀରେ ପୋଷ୍ଟ ଆମେ ଡିସ୍କସନ୍ କରିଥିଲେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣେଇବି, କେତେ ଏଜ୍ ଲିମିଟ୍ ରହୁଛି, ଏସେନ୍ସିଆଲ କ୍ୱାଲିଫିକେସନ କ'ଣ କ'ଣ ରହୁଛି, ଆପଣଙ୍କର ଆପ୍ଲିକେସନ ଫିସ୍ କେତେ ରହୁଛି, କୋଉ କୋଉ ପୋଷ୍ଟ ପାଇଁ କେତେ ଫିସ୍ ରହୁଛି, ଆପ୍ଲାଏ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଆଉ ଲାଷ୍ଟ ଡେଟ୍ କେତେ ଯାଏଁ ରହୁଛି, ଆଉ ଆପଣଙ୍କର ସିଲାବସ୍। ତ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମରୁ ମୁଁ କହି ରଖିବି, ଭିଡ଼ିଓଟି ଲଙ୍ଗ ଯିବ, କାରଣ ବହୁତ କିଛି ଜିନିଷ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛୁ। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ତ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି କ'ଣ କ'ଣ ପୋଷ୍ଟ ଗୁଡ଼ିକ ଆପଣ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପାଇଁ ପୋଷ୍ଟ ରହିଛି, principal, vice principal, post graduate teachers, trained graduate teachers, librarian, primary teacher music, finance officer, assistant engineer civil, assistant section officer, Hindi translator, senior secretariat assistant, junior secretariat assistant, stenographer grade 2। ତ ଏଇଗୁଡ଼ିକ ଆପଣଙ୍କର ପୋଷ୍ଟ ରହିଲା। ତ ଯୋଉ ଅଫିସିଆଲ ନୋଟିଫିକେସନରେ ଯୋଉଟା ଆମେ ଜାଣିପାରିନଥିଲେ, ଆଜି ସେଟା ଦେଖନ୍ତୁ ଡିଟେଲ୍ସ ଦିଆଯାଇଛି। ପ୍ରଥମେ ଆପଣଙ୍କର ରହିଲା କ'ଣ, ଆସିଷ୍ଟାଣ୍ଟ କମିଶନର ପାଇଁ ଆପଣଙ୍କର ପେ ସ୍କେଲ ରହିବ ଲେଭେଲ 12, ଆପଣଙ୍କର ପେ ସ୍କେଲ ରହିବ, ଯୋଉଟାକି 78,800ରୁ 2,09,200 ଆପଣଙ୍କର ପେ ସ୍କେଲ ରହିବ। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ରହୁଛି 50 ଇୟର୍ସ। ତ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ଦେଖିନିଅନ୍ତୁ। ଏକାଡେମିକ, ଯୋଉଟାକି ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଆଟଲିଷ୍ଟ 45% ମାର୍କସ ରଖିକି, ବିଏଡ୍ ଅର୍ ଇକ୍ୱିଭାଲେଣ୍ଟ। ଏକ୍ସପିରିଏନ୍ସ ମଧ୍ୟ ମାଗୁଛି, ଆପଣ ଡିଟେଲ୍ସ ପଢି ନେବେ କ'ଣ କ'ଣ ଏକ୍ସପିରିଏନ୍ସ କୋଉ ଗ୍ରାଉଣ୍ଡରେ ମାଗୁଛି। ମିନିମମ୍ 3 ଇୟର୍ସର ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି ଆଉ କମ୍ପ୍ୟୁଟର ନଲେଜ ମାଗୁଛି। ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ଏକ୍ସପିରିଏନ୍ସ ଥିବ ୱିଥ୍ ବିଏଡ୍ ଆଉ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ମିନିମମ୍ 55% ମାର୍କସ ରଖିକି। ନେକ୍ସଟ ଆପଣଙ୍କର ପ୍ରିନ୍ସିପାଲ ପାଇଁ ଆପଣଙ୍କର ସ୍କେଲ ଅଫ୍ ପେ ରହୁଛି ଲେଭେଲ 12, ସମାନ ସ୍କେଲ ଅଫ୍ ପେ ରହୁଛି, କିନ୍ତୁ ଏଜ୍ ଆପଣଙ୍କର ରହୁଛି 35 years and maximum 50। ଆପଣଙ୍କର ମିନିମମ୍ 35ରୁ 50 ଇୟର୍ସ ଏଜ୍ ରହୁଥିବ। ତ କ୍ୱାଲିଫିକେସନ ଦେଖିନେବା। ଏକାଡେମିକରେ ଆପଣ ରହୁଛି master degree with minimum 45% mark, B.Ed or equivalent। ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ବହୁତ କିଛି କ୍ୟାଟେଗୋରୀ ଏଠି ଦେଇଛି ଦେଖନ୍ତୁ। ମିନିମମ୍ ଆପଣଙ୍କର 5 ଇୟର୍ସ, 10 ଇୟର୍ସ, 8 ଇୟର୍ସରେ ଏମିତି ଏକ୍ସପିରିଏନ୍ସ ଆପଣଙ୍କର ମାଗୁଛି। ଡିଟେଲ୍ସ ଆପଣ ପଢି ନେବେ। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଭାଇସ୍ ପ୍ରିନ୍ସିପାଲ ପାଇଁ, ଯୋଉଟା କି ପେ ସ୍କେଲ ଆପଣ ରହୁଛି ଲେଭେଲ 10। ତ 56,100ରୁ ଆପଣଙ୍କର ଲିମିଟ୍ ରହୁଛି 35 ଇୟର୍ସରୁ ଆପଣଙ୍କର 45 ବର୍ଷ ରହୁଛି, 35 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଏଜ୍ ରହୁଛି ଆପଣ ଲିମିଟ୍। ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି master degree, at least 50% marks in aggregate, B.Ed or equivalent ଆଉ ଏକ୍ସପିରିଏନ୍ସ ମାଗୁଛି। 2 ଇୟର୍ସ ଏକ୍ସପିରିଏନ୍ସ, 6 ଇୟର୍ସ ବା 10 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ କିନ୍ତୁ କମ୍ପଲସରି ଅଛି। ନେକ୍ସଟ ଚାଲନ୍ତୁ ଦେଖିନେବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ କୋଉ କୋଉ ସବଜେକ୍ଟରେ ଆପଣ ଦେଖନ୍ତୁ ଡିଟେଲ୍ସ ଦିଆଯାଇଛି। ଇଂଲିଶ, ଆପଣଙ୍କର Hindi, physics, chemistry, economics, commerce, mathematics, biology, history, geography, computer science ଆଉ ବାୟୋଟେକ୍ନୋଲୋଜି। ତ ଏଇ ସବଜେକ୍ଟରେ ଆପଣଙ୍କର ପିଜିଟି ପୋଷ୍ଟ ଗୁଡ଼ିକ ରହୁଛି, ଯାହାର ପେ ସ୍କେଲ ରହୁଛି ଲେଭେଲ 8, ଏଜ୍ ଲିମିଟ୍ ରହୁଛି 40 ଇୟର୍ସ। କ୍ୱାଲିଫିକେସନ ରହୁଛି ଆପଣଙ୍କର ସବଜେକ୍ଟ ୱାଇଜ ଆପଣଙ୍କର କ୍ୱାଲିଫିକେସନ ଦିଆଯାଇଛି। ଓଭରଅଲ୍ କ୍ୱାଲିଫିକେସନ ଆପଣଙ୍କର ରହୁଛି master degree, minimum 50% marks ଆଉ ଆପଣ ବିଏଡ୍ କରିଥିବା ଦରକାର। ଇଣ୍ଟିଗ୍ରେଟ୍ ପୋଷ୍ଟ ଗ୍ରାଜୁଏଟ୍ କଲେ ବି ଆପଣ ଏଲିଜିବଲ୍ ହେଉଛନ୍ତି। ତ ସବଜେକ୍ଟ ୱାଇଜ ଆପଣ ଦେଖିନେବେ ଆପଣଙ୍କର ଯୋଉ ସବଜେକ୍ଟ କ'ଣ କ'ଣ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି। ନେକ୍ସଟ ରହୁଛି ପିଜିଟି କମ୍ପ୍ୟୁଟର ସାଇନ୍ସ, ଯାହା ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି
ହଁ।
ହଉ, ତ ଆଗ୍ରିଗେଟ୍ ଆପଣଙ୍କର 55 50% ମାର୍କସ ରହିଥିବା ଦରକାର, ବିଟେକ୍ କମ୍ପ୍ୟୁଟର ସାଇନ୍ସ ଅର୍ IT ରହିଥିବା ଦରକାର or BE or BTech any stream ରହିଥିବା ଦରକାର। ଆପଣଙ୍କର MSc computer science, BSc computer science, post graduate diploma, B level DOE, ACC ଏସବୁ ଆପଣଙ୍କର କମ୍ପ୍ୟୁଟର କୋର୍ସ ରହିଥିଲେ ବି ଆପଣ ଏଲିଜିବଲ୍ ହେଇପାରିବେ।
ନେକ୍ସଟ ପୋଷ୍ଟଟି ଆପଣଙ୍କର ରହୁଛି PGT biotechnology, ଯାହା ପାଇଁ କ୍ୱାଲିଫିକେସନ ରହୁଛି 50% ଆପଣଙ୍କର ଏଗ୍ରିଗେଟ୍ ରହୁଛି, ମାଷ୍ଟର ଡିଗ୍ରୀ ଇନ୍ ବାୟୋଟେକ୍ନୋଲୋଜି ବା ଜେନେଟିକ୍ସ ବା ମାଇକ୍ରୋବାୟୋଲୋଜି, ଲାଇଫ ସାଇନ୍ସ, ବାୟୋସାଇନ୍ସ ବା ବାୟୋକେମିଷ୍ଟ୍ରି। ଆଉ ଆପଣଙ୍କ ପ୍ରିଫରେନ୍ସ ମାଗୁଛି proficiency in teaching English and Hindi. Next ଆପଣଙ୍କର ରହୁଛି TGT post, ଯୋଉଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ପାଇଁ। ତା ପାଇଁ ପୋଷ୍ଟ ପାଇଁ ସବଜେକ୍ଟ ଗୁଡ଼ିକ ରହୁଛି ଆପଣଙ୍କର English, Hindi, social studies, science, Sanskrit, mathematics, physical and health education, art education ଆଉ ୱାର୍କ ଏକ୍ସପିରିଏନ୍ସ। ନେକ୍ସଟ ଆପଣଙ୍କର ପେ ସ୍କେଲ୍ ରହୁଛି ଲେଭେଲ 7, ଏଜ୍ ଲିମିଟ୍ ରହୁଛି ଆପଣଙ୍କର ଅପର ଏଜ୍ ଲିମିଟ୍ ରହୁଛି 35 ଇୟର୍ସ। ତ ସବଜେକ୍ଟ ୱାଇଜ୍ ଆପଣ ଦେଖି ନିଅନ୍ତୁ କ'ଣ କ'ଣ ଆପଣଙ୍କର ରହିଥିବା ଦରକାର ସବଜେକ୍ଟ। ତ ଆପଣ ଡିଟେଲ୍ସ ଦେଖିନେବେ, ସବଜେକ୍ଟ ୱାଇଜ୍ କ୍ଲିୟରଲି ଦିଆଯାଇଛି। ଡିଜାରେବଲ୍ ଆପଣଙ୍କର କ୍ୱାଲିଫିକେସନ ରହୁଛି କମ୍ପ୍ୟୁଟର ଆପ୍ଲିକେସନ। ପ୍ରାୟ ସବୁ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନଟି ଡିଜାରେବଲ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି TGT health physical health education ପାଇଁ, ଯାହା ପାଇଁ ଆପଣ ସ୍କେଲ୍ ଅଫ୍ ପେ ରହୁଛି ଲେଭେଲ 7, ଅପର ଏଜ୍ ଲିମିଟ୍ ରହୁଛି 35 ଇୟର୍ସ। ଡିଟେଲ୍ସ ଏଠି ଏଜୁକେସନ କ୍ୱାଲିଫିକେସନ ଦିଆଯାଇଛି, ଆପଣ ଚେକ୍ କରିନେବେ। ନେକ୍ସଟ ରହୁଛି ଲାଇବ୍ରେରିଆନ, ଲେଭେଲ 7 ଇୟର ରହୁଛି ପେ ସ୍କେଲ୍ ଆଉ ଅପର ଏଜ୍ ଲିମିଟ୍ ରହୁଛି 35 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ ଆପଣଙ୍କର ରହୁଛି bachelor degree in library science or graduate with 1 year diploma in library science, working knowledge of Hindi and English ରହୁଛି। ତାପରେ ନେକ୍ସଟ ଆପଣଙ୍କର ରହୁଛି ପ୍ରାଇମେରୀ ଟିଚର ମ୍ୟୁଜିକ ପାଇଁ, ଲେଭେଲ 6 ରହୁଛି ପେ ସ୍କେଲ୍ ଆଉ ଅପର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 30 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି senior secondary school certificate with minimum 50% marks ରହିଥିବା ଦରକାର ଆଉ competence to teach through Hindi and English medium. Desirable ଆପଣଙ୍କର ସେମ୍ ରହୁଛି knowledge of computer application. Next ଆପଣଙ୍କର ଆସୁଛି ଫାଇନାନ୍ସିଆଲ ଅଫିସର, ଯାହା ପେ ସ୍କେଲ୍ ରହୁଛି ଯାହା ଲେଭେଲ 7, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 35 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି ଆପଣଙ୍କର BCom with 50% in aggregate ବା MCom with 50% ବା ଆପଣଙ୍କର CA, ICWA, MBA finance, PGDM ଏସବୁ କୋର୍ସ ଗୁଡ଼ା କରିଥିଲେ ବି ଆପଣ ଏଲିଜିବଲ୍ ହେବେ। କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର। ନେକ୍ସଟ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ ପାଇଁ, ଯାହାର ପେ ସ୍କେଲ୍ ରହୁଛି ଲେଭେଲ 7, ଏଜ୍ ରହୁଛି ସେମ୍ ମ୍ୟାକ୍ସିମମ୍ 35 ଇୟର୍ସ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି graduate in civil engineering from a recognized university, 2 years experience ଆଉ 3 years diploma in civil engineering with and 5 years of experience. Next ଆସନ୍ତୁ ଦେଖିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ କ'ଣ ରହୁଛି ଡିଟେଲ୍ସ। ତ ଏହା ପାଇଁ ପେ ସ୍କେଲ୍ ଆପଣଙ୍କର ରହୁଛି ଲେଭେଲ 6, ଏଜ୍ ଲିମିଟ୍ ରହୁଛି 35 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି graduate with 3 years experience as UDC in centre or state government. ଆଉ ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ ରହୁଛି knowledge of computer application. Next ରହୁଛି ହିନ୍ଦୀ ଟ୍ରାନ୍ସଲେଟର ପାଇଁ, ଯାହାର ସ୍କେଲ୍ ଅଫ୍ ପେ ରହୁଛି ଲେଭେଲ 6, ଏଜ୍ ଲିମିଟ୍ ରହୁଛି 35 ଇୟର୍ସ। ତ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଦେଖି ନିଅନ୍ତୁ, ବହୁତ ଗୁଡ଼େ ଦେଇଛି ଆପଣଙ୍କର, ଆପଣ ଡିଟେଲ୍ସ ଦେଖିନେବେ କ'ଣ କ'ଣ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି। ନେକ୍ସଟ ରହୁଛି senior secretariat assistant. Pay scale ଆପଣ ଲେଭେଲ 4ରେ ରହିବ, ମ୍ୟାକ୍ସିମମ୍ ଏଜ୍ ଆପଣ 30 ଇୟର୍ସ ରହୁଛି, ଯାହା ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି graduate, experience 3 years, minimum 3 ଇୟର୍ସର experience ମାଗୁଛି ଆଣ୍ଡ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବ ଇନ୍ ଏନି ଷ୍ଟ୍ରିମ୍। ଡିଜାରେବଲ୍ ଆପଣଙ୍କର ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ଆପଣଙ୍କର ପେ ସ୍କେଲ୍ ରହୁଛି ଲେଭେଲ 4, ଯାହାର ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 27 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ ଦେଖି ନିଅନ୍ତୁ କ'ଣ କ'ଣ ଅଛି, 12th pass, skill test norm, dictation. ତ ଆପଣଙ୍କର ଏଇଗୁଡ଼ା ଆପଣଙ୍କର ଯୋଉ ସ୍କିଲ୍ ଟେଷ୍ଟ ଅଛି, ତ ଏଇ ସ୍କିଲ୍ ଟେଷ୍ଟ ଗୁଡ଼ିକ ଆପଣ କମ୍ପ୍ୟୁଟରରେ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ରହୁଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଲେଭେଲ 2 ରହୁଛି ପେ ସ୍କେଲ୍ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛି 27 ବର୍ଷ। ଏସେନ୍ସିଆଲ କ୍ୱାଲିଫିକେସନ ରହୁଛି କ୍ଲାସ୍ 12th pass or equivalent qualification from recognized university. ଏଟା ବି ଆପଣ ଟାଇପିଂ ସ୍ପିଡ ଡିଜାରେବଲ୍ ରହୁଛି, working knowledge of Hindi and computer application. ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିଦେବା how to apply. ଆପଣ ଆପ୍ଲାଏ କେମିତି କରିବେ? ତ www.kvsangathan.nic.in ୱେବସାଇଟକୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିବେ।
ଆପ୍ଲାଏ ମୋଡଟି ଆପଣଙ୍କର ପିଓରଲି ଅନଲାଇନ୍ ରହିବ। ନେକ୍ସଟ ଚାଲନ୍ତୁ ଦେଖିନେବା ଫି ଆପଣଙ୍କର କେତେ ରହିବ, ପୋଷ୍ଟ ଅନୁସାରେ ଆପଣଙ୍କର ଫି କେତେ ରହିବ। ତ ଦେଖନ୍ତୁ, ଏଠି ଡିଟେଲ୍ସ ଦିଆଯାଇଛି କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କୁ ଆପ୍ଲିକେସନ ଫିସ୍ କେତେ ଦେବା ପାଇଁ ପଡ଼ିବ। ଭଲ ଭାବରେ ଆପଣ ଦେଖିନିଅନ୍ତୁ କେତେ କେତେ ପେମେଣ୍ଟ ରହୁଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କେବେ କେବେ ରହୁଛି। ତ ଅନଲାଇନ୍ ଆପ୍ଲିକେସନ ସବମିଶନର ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି 5/12/2022 ଫ୍ରମ୍ 10ଟାରୁ ଷ୍ଟାର୍ଟ ହେଇଯିବ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 26/12/2022। 6414ଟି ପୋଷ୍ଟ ବାହାରିଛି, ଯୋଉଟାକୁ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ତ ଏବେ ଦେଖିବା ଆମେ ଡିଟେଲ୍ସ, କ୍ୱାଲିଫିକେସନ କ'ଣ କ'ଣ ରହିଛି, ଆପଣଙ୍କର ଆପ୍ଲିକେସନ ଫି କେତେ ରହିଛି ଆଉ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଆଉ ଲାଷ୍ଟ ଡେଟ୍ କେବେ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ପ୍ରାଇମେରୀ ଟିଚର ଆପଣଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ ରହୁଛି 6, ଅପର ଏଜ୍ ଲିମିଟ୍ ଆପଣଙ୍କର 30 ଇୟର୍ସ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ ଆପଣଙ୍କର ମିନିମମ୍ 50% ଆପଣ ଗ୍ରାଜୁଏସନ ଲେଭେଲରେ ରଖିଥିବା ଦରକାର ଆଉ ବିଏଡ୍ ଆପଣଙ୍କର କମ୍ପଲସରି ମାଗୁଛି। ଆଉ ଯୋଉ ଡିଜାରେବଲ କ୍ୱାଲିଫିକେସନ ମାଗୁଛି ସେଟା କ'ଣ ଅଛି? ଆପଣ qualified in the Central Teacher Eligibility Test paper 1, CTET paper 1 ଆପଣ କ୍ୱାଲିଫାଏ କରିଥିବା ଦରକାର। Proficiency to teach through Hindi and English medium, computer application ଆପଣଙ୍କର ଡିଜାରେବଲ କ୍ୱାଲିଫିକେସନ ରହୁଛି। ନେକ୍ସଟ ଚାଲନ୍ତୁ ଦେଖିନେବା କେମିତି ଆପଣ ଆପ୍ଲାଏ କରିବେ। ତ ଅଫିସିଆଲ ୱେବସାଇଟକୁ ଆପଣ ଯିବେ, www.kvsangathan.nic.in। ଏଇ ୱେବସାଇଟରେ ଆପଣ ଯାଇକି ଅନଲାଇନ୍ ସବମିଶନ କରିବେ। ଆପ୍ଲାଏ ମୋଡଟି ଅନଲାଇନ୍ ରହିଛି। ଆପଣଙ୍କର ଫି ରହୁଛି 1500 ଟଙ୍କା। ପ୍ରାଇମେରୀ ଟିଚର ଯେକୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କଲେ ଆପଣଙ୍କର 1500 ଟଙ୍କା ଫି ରହୁଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି 5/12/2022 10ଟାରୁ। ଲାଷ୍ଟ ଡେଟ୍ ଆପଣ ରହୁଛି 26/12/2022। ତ ରିଟିନ୍ ଏକ୍ଜାମର ଡେଟ୍ ଏଠି ନୋଟିଫାଏ ହେଇନି, ବହୁତ ଶୀଘ୍ର ଆସିଯିବ। ତ ଏଇଗୁଡ଼ିକ ହେଲା ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି କେଭିଏସ୍ରେ ପ୍ରାଇମେରୀ ଟିଚର ପାଇଁ, PGT, TGT, non teaching teacher ପାଇଁ ମଧ୍ୟ। ତ ଡିଟେଲ୍ସ ମୁଁ ଯେତିକି ଚେଷ୍ଟା କରିଛି ଏ ଭିଡ଼ିଓରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ଯଦି କୌଣସି ପଏଣ୍ଟ ଆପଣଙ୍କର ଡାଉଟ୍ ରହୁଛି କି କୌଣସି ଇନଫର୍ମେସନ୍ ଉପରେ ଆପଣଙ୍କର ଡେସ୍କ୍ରିପସନ୍ ଦରକାର ପଡୁଛି, ତ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଉପରେ ତା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍।